ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଏକାଦ ଭକ୍ତ ଜୀବନ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓକୁ। ଆଜି ଆମେ ପୁରୀରେ ଥିବା ପଞ୍ଚ ପାଣ୍ଡବମାନଙ୍କ ବିଷୟରେ ଜାଣିବା। ସେହି ପାଣ୍ଡବମାନଙ୍କ ମଧ୍ୟରୁ ପ୍ରଥମ ପାଣ୍ଡବ, ଯିଏ ପୁରୀର ଆଦ୍ୟ ପାଣ୍ଡବ ଭାବରେ ପରିଚିତ, ସେ ଶ୍ରୀମନ୍ଦିରର କଳ୍ପବଟ ମୂଳରେ ଥିବା ପଞ୍ଚ ପାଣ୍ଡବମାନଙ୍କ ମଧ୍ୟରୁ ତୃତୀୟ ପାଣ୍ଡବ, ଯାହାଙ୍କୁ ଯୁଧିଷ୍ଠିର ବୋଲି ମତାନ୍ତରେ କୁହାଯାଇଥାଏ। ସେ ଶ୍ରୀକ୍ଷେତ୍ର ପଞ୍ଚ ମହାଦେବଙ୍କ ମଧ୍ୟରୁ ଆଦ୍ୟ ମହାଦେବ। ସେ ଜମ୍ବେଶ୍ୱର ମହାଦେବ ନାମରେ ପରିଚିତ। ସେ ବଡ଼ଦେଉଳର ଦକ୍ଷିଣ ପଟେ ଦକ୍ଷିଣ ମହୋଦଧି ତଟଦେଶରେ ଗଉଡ଼ବାଡ଼ ବା ଗୌରବାଟ ସାହିରେ ନିବାସ କରୁଛନ୍ତି। ପ୍ରଭୁ ଯମେଶ୍ୱରଙ୍କୁ ପୁରୀରେ ଜମ୍ବେଶ୍ୱର ମହାଦେବ କହନ୍ତି। ଏହାର କାରଣ ପୁରୀରେ ଯମ ପ୍ରଭାବ ନାହିଁ। ପୁରୀ ଲୋକ ଯମ ନାମ ପାଟିରେ ଧରିବେନି ବୋଲି ତାଙ୍କୁ ଯମେଶ୍ୱର ନ କହି ଜମ୍ବେଶ୍ୱର ବୋଲି ସମ୍ବୋଧନା କରନ୍ତି। ଶ୍ରୀକ୍ଷେତ୍ରର ବିଚିତ୍ର ମହାଦେବ ହେଉଛନ୍ତି ଜମ୍ବେଶ୍ୱର ମହାଦେବ। ଏହି ମନ୍ଦିରରେ ମାନ୍ୟତା ଅଛି, ଏହି ମନ୍ଦିରକୁ ଯାଇ ପ୍ରଭୁ ଯମେଶ୍ୱରଙ୍କ ଦର୍ଶନ ଲାଭ କଲେ ଯମ ଭୟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୁଏ। ଯମେଶ୍ୱର ମହାଦେବଙ୍କ ମନ୍ଦିରରେ ଅନେକ ଆକର୍ଷଣ ଅଛି। ତନ୍ମଧ୍ୟରୁ ପ୍ରଥମ ଆକର୍ଷଣ ହେଉଛି, ଆପଣ ଭାରତରେ ଯେତେ ମହାଦେବ ମନ୍ଦିରକୁ ଯିବେ, ମନ୍ଦିର ଶିଖରରେ ତ୍ରିଶୂଳ ଥାଏ, କିନ୍ତୁ ଯମେଶ୍ୱରଙ୍କ ମନ୍ଦିରରେ ଶିଖରରେ ନୀଳଚକ୍ର ଦେଖିବାକୁ ପାଇବେ ଓ ଇଏ ହେଉଛନ୍ତି ହରିହରଙ୍କ ମିଳନ ବେଶ। ପ୍ରଭୁ ଜମ୍ବେଶ୍ୱରଙ୍କ ବିଚିତ୍ର ଆୟୁଧ। ସେ ଡାହାଣ ହାତରେ ତ୍ରିଶୂଳ ଓ ଡମ୍ବରୁ ଧାରଣ କରିଛନ୍ତି, ବାମ ହସ୍ତରେ ଶଙ୍ଖ ଓ ଚକ୍ର ଧାରଣ କରିଛନ୍ତି। ବାମ ପଟେ ସେ ଉର୍ଦ୍ଧ୍ୱ କୁଣ୍ଡଳ ଧାରଣ କରିଛନ୍ତି, ଡାହାଣ ପଟେ ସେ ତ୍ରିପୁଣ୍ଡକ ଧାରଣ କରିଛନ୍ତି। ହରିହରଙ୍କ ମିଳିତ ବେଶ ହେଉଛନ୍ତି ଜମ୍ବେଶ୍ୱର ମହାଦେବ। ତାଙ୍କର ସମ୍ମୁଖରେ ବୃଷଭ ଓ ଗରୁଡ଼ ମିଳିତ ଭାବରେ ବସିଛନ୍ତି। ହରିହରଙ୍କ ମହାମିଳନ ହେଉଛି ସ୍ୱୟଂ ଜମ୍ବେଶ୍ୱରଙ୍କ ଶ୍ରୀଅଙ୍ଗରେ। ଯମେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ଯମ ମନ୍ଦିର ମଧ୍ୟ ଅଛି। ସେହି ଯମ ମନ୍ଦିର ସମ୍ମୁଖରେ ଏକ ଯମଶିଳା ମଧ୍ୟ ରହିଛି। ଦ୍ୱିତୀୟ ଭାଗରେ ଆମେ ଦ୍ୱିତୀୟ ପାଣ୍ଡବ ବିଷୟରେ ଜାଣିବା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲଲାଗିଚି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।